ଗାଁ ଗହଳିର ଲୋକେ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ସେଥିପାଇଁ ରାଜ୍ୟ ସରକାର କରିଛନ୍ତି ବିଧିବଦ୍ଧ ବ୍ୟବସ୍ଥା। ଫଳରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି ଲୋକେ। ତେବେ କେତେକ ଲୋକଙ୍କର ଚକ୍ରାନ୍ତ ଯୋଗୁଁ ଏଠାରେ କାର୍ଯ୍ୟରତ ଡାକ୍ତର ସୁନୀଲ କୁମାର କରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାର ପ୍ରତିବାଦରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତିବାଦ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ସତ୍ୟରଞ୍ଜନ ନନ୍ଦଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦେଲେ ଦାବିପତ୍ର। ଏଥିରେ ସାମିଲ ହୋଇଥିଲେ ସଭାପତି ପଦ୍ମନାଭ ବିଶ୍ୱାଳ, ଉପସଭାପତି ମନୋଜ କୁମାର ନାଇଡୁ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ପ୍ରବକ୍ତା ସରୋଜ କୁମାର ପାଇକରାୟ, ବରିଷ୍ଠ ସଭ୍ୟ ଦୁର୍ଗା ପ୍ରସାଦ ଦାସ, ରଜନୀକାନ୍ତ ମିଶ୍ର, ମାନସ ରଞ୍ଜନ ପ୍ରଧାନ, ରାକେଶ ଜଗଦେବ, ପ୍ରଦୀପ କୁମାର ସାହୁ, ଯଦୁମଣି ବେହେରା, ସୂର୍ଯ୍ୟକାନ୍ତ ସାହୁ, ରାମଚନ୍ଦ୍ର ପରିଡ଼ା, ଅନନ୍ତ ପ୍ରଧାନ, କମଳ ଲୋଚନ ପାଇକରାୟ, ରାକେଶ ମହାନ୍ତି ପ୍ରମୁଖ ସାମିଲ ହୋଇ ଦାବିପତ୍ର ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।